ନମସ୍କାର। କେଦାର ଭାରତୀ ସାପ୍ତାହିକ ସାହିତ୍ୟ ପତ୍ରିକାର ଅଗଣିତ ପାଠକ ପାଠିକା, ଲେଖକ ଲେଖିକା, ବିଜ୍ଞାପନଦାତା ଏବଂ ଶୁଭେଚ୍ଛୁଙ୍କୁ ମୁଁ ସ୍ୱାଗତ କରୁଛି। କାର୍ତ୍ତିକ ଚନ୍ଦ୍ର ଦାସ, ମୁଖ୍ୟ ସମ୍ପାଦକ, କେଦାର ଭାରତୀ। ଆପଣମାନଙ୍କୁ କେଦାର ଭାରତୀ ବାବଦରେ ଅନେକ କଥା ଅଜଣା ଅଛପା ଥିବ, ତେଣୁ ମୁଁ ଆଜି ଆପଣମାନଙ୍କୁ କେଦାର ଭାରତୀ ବିଷୟରେ କିଛି ସମ୍ୟକ ସୂଚନା ଦେବାକୁ ଚାହୁଁଛି। ଓଡ଼ିଶାର କଳା, ସଂସ୍କୃତି ଓ ସାହିତ୍ୟର ତ୍ରିବେଣୀ ସଙ୍ଗମ ସ୍ଥଳ ହେଉଛି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାର ଲୋକ ସାହିତ୍ୟ, ଲୋକ ସଂସ୍କୃତି, ପର୍ଯ୍ୟଟନ ଓ ପରମ୍ପରା ଅନନ୍ୟ। ଯେତେବେଳେ ପଡ଼ୋଶୀ ବଙ୍ଗଳା ଭାଷା ଓଡ଼ିଶାରେ ଆଧିପତ୍ୟ ସ୍ଥାପନ କରିବାକୁ ଲାଗିଲା, ସେତେବେଳେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଏଠାରୁ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ସେହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ଫକୀରମୋହନ ସେନାପତି ଏବଂ ରାଧାନାଥ ରାୟଙ୍କ ପରି ଯୁଗଜନ୍ମା ପୁରୁଷ ଜନ୍ମଲାଭ କରିଥିଲେ। ବାଲେଶ୍ୱର ମାଟିରୁ ଜନ୍ମିତ ଏହି ଦୁଇ ସାରସ୍ୱତ ସାଧକଙ୍କ ଭୂମିକା ଥିଲା ଅତୁଳନୀୟ। ଏହିଭଳି ଏକ ପବିତ୍ର ମାଟିରୁ ଉତ୍ପନ୍ନ ହୋଇଛି କେଦାର ଭାରତୀ ସାପ୍ତାହିକ ସାହିତ୍ୟ ପତ୍ରିକା, ଯାହାକି ସାରା ଓଡ଼ିଶାରେ ଓଡ଼ିଆ ଭାଷାର ଉନ୍ନତି ଦିଗରେ କାର୍ଯ୍ୟ କରୁଛି। ସ୍ୱଳ୍ପ ସମୟ ମଧ୍ୟରେ ଏହା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏପରିକି ପ୍ରତିଭାସମ୍ପନ୍ନ ଯୁବସ୍ରଷ୍ଟାଗଣଙ୍କୁ କେଦାର ଭାରତୀ ତାର ଜାଜ୍ୱଲ୍ୟମାନ ପୃଷ୍ଠାରେ ପ୍ରତିଷ୍ଠା କରିବାରେ ସଫଳ ହୋଇଛି। ଦିନ ପରେ ଦିନ ଗଡ଼ି ଚାଲିବା ସହିତ କେଦାର ଭାରତୀ ତାର ଉଦ୍ୟମ କ୍ରମେ ବିଭିନ୍ନ ବର୍ଗର କବି ଲେଖକଙ୍କୁ ଏଥିରେ ସ୍ଥାନିତ କରିଛି। ଧନ୍ୟବାଦ। ତେବେ ଏହାର ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ ପହଞ୍ଚିବ।